ଗେଟ୍ ପାଖରେ ଠିଆ ହୋଇ ଯନ୍ତ୍ରଣାରେ ଛଟପଟ ହେଉଥିଲେ ସୈଫ ଅଲି ଖାନ। ଡ୍ରାଇଭର ନଥିବା ବେଳେ ଅଟୋବାଲାକୁ ଡାକି ହସ୍ପିଟାଲ ଯିବାକୁ କରୁଥିଲେ ସଂଘର୍ଷ। ଏଭଳି କିଛି କହିଛନ୍ତି ସୈଫ ଅଲି ଖାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇଥିବା ଅଟୋ ଡ୍ରାଇଭର। ତେବେ 2 ଦିନ ତଳେ ସୈଫ ଅଲି ଖାନଙ୍କ ଉପରକୁ ଆକ୍ରମଣ ହୋଇଥିଲା, ଯାହାକୁ ଜାଣିବା ପରେ ପୁରା ବଲିଉଡ ଇଣ୍ଡଷ୍ଟ୍ରି ଆଶ୍ଚର୍ଯ୍ୟ ହୋଇଯାଇଛି। କହିବାକୁ ଗଲେ ସୈଫ ଅଲି ଖାନଙ୍କ ଘରେ ଜଣେ ଦୁର୍ବୃତ୍ତ ପଶି ତାଙ୍କ ଉପରକୁ ଛୁରାମାଡ଼ କରିଥିଲେ, ଯେଉଁଥିରେ ତାଙ୍କ ବେକ ଓ ଅଣ୍ଟାରେ ଆଘାତ ଲାଗିଛି। ତେବେ ବର୍ତ୍ତମାନ ସୈଫ ଅଲି ଖାନ ଡାକ୍ତରଖାନାରେ ଅଛନ୍ତି, ଆଉ ଆଗ ଅପେକ୍ଷା ତାଙ୍କ ସ୍ୱାସ୍ଥ୍ୟ ଏବେ ଭଲ ଅଛି। ସୈଫ ଅଲି ଖାନଙ୍କୁ ଏକ ଅଟୋ ରିକ୍ସାରେ ଡାକ୍ତରଖାନାକୁ ନିଆଯାଇଥିଲା। ବର୍ତ୍ତମାନ ଅଟୋ ଡ୍ରାଇଭର ଜଣକ ସେଦିନର ଘଟଣାକୁ ବଖାଣିଛନ୍ତି। ସେ କହିଥିଲେ, ସେ ରାତିରେ ଫେରୁଥିବା ବେଳେ ଗେଟ୍ ପାଖରେ କେହି ଜଣେ ତାଙ୍କୁ ପାଟି କରି ଡାକୁଥିଲେ। ହେଲେ ସେ ଜାଣିନଥିଲେ ଯେ ତାଙ୍କୁ କିଏ ଡାକୁଛି। ତେବେ ସେ ସେଠାକୁ ଯିବା ପରେ କିଛି ଜଣ ବ୍ୟକ୍ତି ଅଟୋରେ ବସିଥିଲେ। ତେବେ ସୈଫ ଅଲି ଖାନ ବୋଲି ସେ ଜାଣିନଥିଲେ। ରକ୍ତ ଭିଜା ଡ୍ରେସ୍ରେ ଜଣେ ବ୍ୟକ୍ତିଙ୍କୁ ହସ୍ପିଟାଲକୁ ନେବା ପାଇଁ ସମସ୍ତେ କହୁଥିଲେ। ତେବେ ସୈଫ ଅଲି ଖାନ ଅଟୋ ପାଖକୁ ନିଜେ ଚାଲି ଚାଲି ଆସିଥିଲେ। ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ସେଠାରୁ ହସ୍ପିଟାଲକୁ ନିଆଯାଇଥିଲା। ତାଙ୍କ ସହ କିଛି ପିଲା ଏବଂ ଅନ୍ୟ କିଛି ମହିଳା ମଧ୍ୟ ରହିଥିଲେ। ତେବେ ଅଟୋରେ ବସିବା ପରେ ସୈଫ ତୁରନ୍ତ ପଚାରିଥିଲେ, ହସ୍ପିଟାଲ ଯିବାକୁ କେତେ ସମୟ ଲାଗିବ? ଏହାପରେ ମୁଁ ତାଙ୍କୁ 8ରୁ 10 ମିନିଟ୍ ଭିତରେ ନେଇ ଲୀଲାବତୀ ହସ୍ପିଟାଲରେ ଛାଡ଼ିଥିଲି। ତେବେ ମୁଁ ଜାଣିନଥିଲି ଯେ ସେ ଅଭିନେତା ଅଟନ୍ତି। ହସ୍ପିଟାଲରେ ପହଞ୍ଚିବା ପରେ ତାଙ୍କ ରକ୍ତ ଜୁଡୁବୁଡୁ ଡ୍ରେସ୍ ଦେଖି ତାଙ୍କୁ ଚାହିଁଲା ବେଳକୁ ଦେଖିଥିଲି ସେ ସୈଫ ଅଲି ଖାନ ଥିଲେ। ଏଭଳି କିଛି କହିଛନ୍ତି ଡ୍ରାଇଭର। ସେ ଆହୁରି କହିଥିଲେ, ଅଟୋରୁ ଓହ୍ଲାଇବା ବେଳେ ସୈଫଙ୍କ ବେକ ଏବଂ ପିଠିରୁ ବହୁତ ରକ୍ତସ୍ରାବ ହେଉଥିଲା, ଆଉ ତାଙ୍କ ଧଳା କୁର୍ତ୍ତା ରକ୍ତସ୍ରାବରେ ଭିଜି ଯାଇଥିଲା।
जैसे कि मैं जा रहा हूँ, नाइट में गाड़ी चला रहा हूँ, 2-2:30 बजे की बात है और सब गलियों में जाते हुए देख रहा हूँ तो एक लेडीज हाथ दे रही है, रुको रिक्शा रिक्शा। गेट से भी आवाज़ आ रही है, रिक्शा रिक्शा, बहुत आवाज़ आ रही है। और उसके बाद जैसे यूटर्न मारता हूँ, गाड़ी गेट पे लगाता हूँ तो एक शख्स निकलता है पूरा लथपथ खून से। उसके साथ दो चार बंदे भी और भी रहते, तो लेडीज़ भी रहते हैं। तो उसके बाद बैठाया जाता है, रिक्शे में बैठाया जाता है। फिर बोलता किधर छोड़ने का, थोड़ा लीलावती जाओगे या होली फैमिली जाओगे? तो करने के बाद उसके बाद बोलते लीलावती, तो उनको मैं छोड़ता हूँ। मुश्किल से 4-5 मिनट लगता है उनको छोड़ने में। तो मैं डायरेक्ट उनको लीलावती लेके जाता हूँ, उनको छोड़ता हूँ। उसके बाद फिर बोलते हैं कि मैं सैफ अली खान हूँ। स्टाफ को बुलाया जाता है, उनको पूछा जाता है कि तो फिर उसके बाद बोलते हैं कि मैं सैफ अली खान हूँ। ये सब तब मुझे पता चला कि ये सैफ अली खान है।
क्या आपको पुलिस ने स्टेटमेंट के लिए बुलाया है?
नहीं, ऐसा कुछ नहीं, मेरे को नहीं।
कितना जख्म था जब सैफ अली खान आपके गाड़ी में बैठे?
कम कम है, ऐसा नहीं देखा था। ऐसा ब्लड हल्का निकल रहा था, गर्दन से निकल रहा था। बाकी जब उतरे थे तो पीठ से भी निकल रहा था।
ଅଟୋ ଡ୍ରାଇଭର ଜଣକ ଆହୁରି କହିଛନ୍ତି, ମୁଁ ତାଙ୍କଠାରୁ ଟଙ୍କା ମଧ୍ୟ ନେଇନଥିଲି। ମୁଁ ସେତେବେଳେ ହିଁ ଜାଣିବାକୁ ପାଇଥିଲି ଯେ ଅଭିନେତା ସୈଫ ଅଲି ଖାନ ଆହତ ହୋଇଛନ୍ତି, ଆଉ ଆମେ ତାଙ୍କୁ ଷ୍ଟ୍ରେଚର ପାଖକୁ ଉଠାଇ ନେଇଥିଲୁ। ତେବେ ସୈଫ ଅଲି ଖାନଙ୍କ ଉପରକୁ 6 ଥର ଆକ୍ରମଣ ହୋଇଛି। ଏମିତିକି ଛୁରୀର ଏକ ଅଂଶ ତାଙ୍କ ମେରୁଦଣ୍ଡରେ ପଶିଯାଇଥିଲା। ତେବେ ଅସ୍ତ୍ରୋପଚାର ପରେ ଡାକ୍ତର ତାକୁ ବାହାର କରିଦେଇଛନ୍ତି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।